राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीन, सो तेरो आधीन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 98ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ କାଲି କଥାରେ ପ୍ରବେଶ କରିବା। କାଲି କଥାକୁ ଶ୍ରବଣ କରୁଥିଲେ, ଯେତେବେଳେ ଶିବଧନୁ ଭାଙ୍ଗିଲା, ମହାପ୍ରଚଣ୍ଡ ଶବ୍ଦ ହେଲା, ସେହି ସମୟରେ ଭୃଗୁନନ୍ଦନ ଆସି ପହଞ୍ଚି ଯାଇଛନ୍ତି ଏବଂ ରାଜା ଜନକକୁ ଅନେକ ପ୍ରକାର ତାତ୍ସଲ୍ୟ କଥା କହୁଛନ୍ତି ପରଶୁରାମ ମହାରାଜ, କିଏ ଧନୁକୁ କିଏ ଭାଙ୍ଗିବାକୁ ସାହସ କଲା, ମୋତେ ତାକୁ ସାଙ୍ଗେ ସାଙ୍ଗେ ମୋତେ ଚିହ୍ନାଅ, ତାକୁ ସାଙ୍ଗେ ସାଙ୍ଗେ ମୁଁ ଯମାଳୟ ଭେଜିବି, ପଠେଇବି। ଏତେ ବଡ଼ ସାହସ କିଏ କଲା ଶିବଙ୍କର ଧନୁକୁ ଭାଙ୍ଗିବାକୁ ସାହସ କରିବାକୁ? ତେଣୁ ଏଇଭଳି ଭାବରେ କଥୋପକଥନ କାଲି ଚାଲିଥିଲା, କଥାକୁ ଆମେ ବିଶ୍ରାମ ଦେଇଥିଲେ। ଆଜି 270ତମ ଦୋହାର ଆମେ ଆଗକୁ ଯିବା। ନା ସବୟ ବିଲୋକ ଭୋଗ ଲୋକ ସବ ଜାନି ଜାନକୀ ଭୀରୁ, ହୃଦୟ ନ ହରସ ସାଧୁ କଛୁ ବୋଲ ଶ୍ରୀ ରଘୁବୀର। ସେ ପରଶୁରାମ କଥାକୁ ଶ୍ରବଣ କରି ସମସ୍ତେ ଭୟଭୀତ ଦେଖି ସୀତା ମଧ୍ୟ, ମା ଜାନକୀ ମଧ୍ୟ ଡରିଗଲେଣି ଏବଂ ହୃଦୟରେ କୌଣସି ହର୍ଷ ବିଷାଦ ନ ଦେଖି ଶ୍ରୀରାମ କହିଲେ, ଏବଂ ନା କିଛି ଦୁଃଖ ନା ସୁଖ, ଗୋଟେ ଝିଅ ବିବାହଘର କରିବାର କେତେ ସୁଖ ଆନନ୍ଦ ଥାଏ, ସାରା ଜୀବନ ସେ ସୁଖ ସମୟକୁ ଅପେକ୍ଷା କରିଥାଏ, କୋଉଦିନ ମୋର ସ୍ୱାମୀଙ୍କ ସହିତ ମିଳନ ହବ। ଆଜି ସେଇ ଘଡ଼ି ସେହି ମୁହୂର୍ତ୍ତ ଆସୁଛି, କିନ୍ତୁ ଦେଖନ୍ତୁ କିଭଳି ଭାବରେ ବିଧାତାର ନିୟମ, ପରଶୁରାମ ଆସି ଏଠି ବ୍ୟାଘାତ ସୃଷ୍ଟି କଲେଣି। ନାଥ ସମ୍ଭୁ ଧନୁ ଭଞ୍ଜନିହାରା, ହୋଇ କୋ ଏକ ଦାସ ତୁମ୍ହାରା, ଆଇସ କହା କହି କିନ ମୋହି, ସୁନି ରିସାଇ ବୋଲେ ମୁନି କୋହି। କହୁଛନ୍ତି, ହେ ନାଥ, ଆପଣଙ୍କର କେହି ଜଣେ ସେବକଙ୍କ ଶିବ ଧନୁକୁ ଭାଙ୍ଗିଥିବ, ଭଗବାନ ଶ୍ରୀରାମ କହୁଛନ୍ତି। ଏବଂ ଆପଣଙ୍କର କଣ ଆଜ୍ଞା, ମୋତେ କହୁନାହାନ୍ତି କାହିଁକି? ଏହା ଶୁଣି କ୍ରୋଧ ପରଶୁରାମ ଅଧିକ କ୍ରୋଧ ହୋଇଗଲେ। କହିଲେ, ଆଜ୍ଞା, ଯିଏ ବି ଭାଙ୍ଗିଥିବ ଆପଣଙ୍କ ଜଣେ ଦାସ ହେଇଥିବ, ଆପଣଙ୍କର ଦାସ ନହେଲେ ଏତେ ବଡ଼ ସାହସ କିଏ କରିବ ଆପଣଙ୍କ ଶିବଧନୁ ଭାଙ୍ଗିବା ପାଇଁ? ଦେଖନ୍ତୁ କିଭଳି ଭାବରେ ନମ୍ରତା, ଦେଖନ୍ତୁ ସୁନ୍ଦର ଭାବରେ ନମ୍ରତା। ଆପଣଙ୍କର ଦାସ ନିଶ୍ଚିତ ଭାବରେ କିଏ ହେଇଥିବ ଯାହାକି ଶିବଧନୁ ଭାଙ୍ଗିବାକୁ ସାହସ କରିଛି। ଏବଂ ଏତକ କଥା ଶୁଣି ପରଶୁରାମ ଆହୁରି କ୍ରୋଧିତ ହୋଇଗଲେ। କଣ କହିଲେ? ନା ସୋ କୁସୋଜ କରଉ ସୋ କାଇ, ଅରି କରନି କରି କରିୟ ଲରାଇ, ସୁନହୁ ରାମ ଜୈସି ଧନୁ ତୋରା, ସହସ ବାହୁ ସମ ସୋ ରିପୁ ମୋରା। କହୁଛନ୍ତି, ଯେ ସେବା କାର୍ଯ୍ୟ କରେ ସେ ସେବକ, ଶତ୍ରୁର କର୍ମ କରି ଅର୍ଥ ଯୁଦ୍ଧ ଚାହିଁବା। ତେଣୁ ହେ ରାମ ଶୁଣ, ଯେଉଁ ଲୋକ ଶିବଧନୁ ଭାଙ୍ଗିଛି ସେ ହେଉଛି ମୋର ସହସ୍ର ବାହୁ ଅର୍ଜୁନ ସମାନ ଶତ୍ରୁ।
ତେଣୁକରି ଏ ଶିବଧନୁକୁ ଯିଏ ଭାଙ୍ଗିଛି, ସିଏ ହେଉଛି ମୋର ସହସ୍ରାର୍ଜୁନ, ଯିଏ ଥିଲେ ପରଶୁରାମଙ୍କର ସବୁଠୁ ବଡ଼ ଶତ୍ରୁ, ତାରି ସହିତ ମୋର ସମାନ ବୋଲି କହୁଛନ୍ତି। ସୋ ବିଲଗାଉ ବିହାଇ ସମାଜା, ନା ତ ମୋରେ ଜଇ ହೈ ସବ ରାଜା। ସୁନି ମୁନି ବଚନ ଲଖନ ମୁସ୍କାନେ, ବୋଲେ ପରଶୁ ଧରହି ଅପମାନ। ସେ ଲୋକ ଏଇ ଜନସମାଜରୁ ବେଶୀ ଅଲଗା ଠିଆ ହେଉ, ନଚେତ ଏସବୁ ରାଜାଙ୍କ ମୃତ୍ୟୁ ସୁନିଶ୍ଚିତ। କହୁଛନ୍ତି, ଯିଏ ଭାଙ୍ଗିଛି ସେ ଅଲଗା ଛିଡ଼ା ହଉ, ନାଇଁ ତ ରାଜାଙ୍କର ମୃତ୍ୟୁ ମଧ୍ୟ ନିଶ୍ଚିତ ଭାବରେ। ଏ ମୁନିଙ୍କ ବଚନ ଶୁଣି ଲକ୍ଷ୍ମଣ ଟିକେ ମୁରୁକି ହସି ଦେଇ ପରଶୁରାମ ଅପମାନ ଦେଲା ଭଳି କଥା କହିଲେ। ଲକ୍ଷ୍ମଣ ଆଉ ସମ୍ଭାଳି ପାରିଲେନି, କହିଲେ, କଣ ହେଲା? ଯଦି କିଏ ନ ଠିଆ ହବ ତାହେଲେ ମୃତ୍ୟୁ ସବୁ ରାଜାଙ୍କର ମୃତ୍ୟୁ, ଏତେ ବଡ଼ ସାହସଙ୍କର। ତେଣୁ ଲକ୍ଷ୍ମଣ ଟିକେ ମୁରୁକି କଥା ହେଇ ଏବଂ କିଛି ଅପମାନଜନକ ଭାବରେ ପରଶୁରାମ କହିବାକୁ ଆରମ୍ଭ କଲେ। ନା ବହୁ ଧନୁ ହି ତୋର ଗ୍ଲରି କାହିଁ, କବନୁ ଆସିରେ ସଖୀ ନ ଗୋସାଇ। ଏହୁ ଧନୁ ପରମ ମତ କେହି ହେତୁ, ସୁନି ରିସାଇ କହ ଭୃଗୁ କଲ ହେତୁ। କହୁଛନ୍ତି, ହେ ଗୋସାଇ, ପିଲାଦିନୁ ଆମେ ଅନେକ ଧନୁ ଭାଙ୍ଗିଛୁ, କେହି ଏଭଳି ଆସି କହିନାହାନ୍ତି କାହିଁ ଧନୁକୁ ଭାଙ୍ଗିଦେଲ। କିନ୍ତୁ ଆପଣ ତ କେବେ ବି କ୍ରୋଧ କରିନାହାନ୍ତି। ଏ ଧନୁଟା ପାଇଁ ଆପଣଙ୍କ ଏତେ ମମତା କାହିଁକି? ଏ କଣ ଏ ଧନୁର ଅଛି ଏତେ ଆପଣଙ୍କ ମମତା, ଏତେ ଆକର୍ଷିତ ହଉଛନ୍ତି? ଏହା ଶୁଣି ଭୃଗୁବଂଶର ଧ୍ୱଜରୂପୀ ପରଶୁରାମ ଆହୁରି କ୍ରୋଧିତ ହେଇଗଲେ। ରେ ନୃପ ବାଲକ କାଲ ବଶಂ ବୋଲତ ତହି ନ ସମ୍ଭାରಂ, ଧନୁ ହି ସମ ତ୍ରିପୁରାରୀ ଧନୁ ବିଦିତ ସକଲ ସଂସାରಂ। କହୁଛନ୍ତି, ଆରେ ରାଜପୁତ୍ର, କାଳର ବଶ ହୋଇଥିବାରୁ ମୁଁ ମୁହଁ ସମ୍ଭାଳି କଥା କହୁନୁ। ଯେଉଁ ଶିବଧନୁ ସମଗ୍ର ସଂସାରରେ ବିଖ୍ୟାତ, ତାହା କଣ ସାଧାରଣ ଧନୁ ସହିତ ସମାନ? ଆରେ ଛୋଟ ବାଳକ, ବହୁତ ବଡ଼ ବଡ଼ କଥା କହୁଛ। ଇଏ ସାମାନ୍ୟ ଶିବଧନୁ ନୁହେଁ, ଇଏ ହଉଛି ଭଗବାନ ଶଙ୍କରଙ୍କର ଶିବଧନୁ। ଇଏ ତୁ ସାମାନ୍ୟ ଭାବୁଛୁ କି ଗାଁର ଯୋଉ ଧନୁ ଭାଙ୍ଗୁଛୁ, ଇଏ ସିଏ ନୁହେଁ, ଇଏ ହଉଛି ସାକ୍ଷାତ ସ୍ୱୟଂ ଭଗବାନ ଶଙ୍କରଙ୍କର ଜିନିଷ। ନା ଲଖନ କହା ହସି हमरो जाना, ସୁନହୁ ଦେव सब ଧନୁଷ ସମାନା। କାଛ ଥିଲା ଭୁଜୁନ ଧନୁ ତୋରେ, ଦେଖ ରାମ ନୟନ କେ ଭୋର। ଲକ୍ଷ୍ମଣ ହସି ହସି କହିଲେ, ହେ ଦେବ, ଶୁଣନ୍ତୁ, ଆମେ ଜାଣିବାରୁ ସବୁ ଧନୁ ସମାନ। ପୁରୁଣା ଧନୁଟାକୁ ଫିଙ୍ଗିବାର ଲାଭ କ୍ଷତି ଆମେ ହିସାବ କରୁଛି କିଏ? ଶ୍ରୀରାମ ତ ଭୁଲ ଏହାକୁ ନୂଆ ଧନୁଟି ବୋଲି ଭାବିଥିଲେ। କହିଲେ, ଆମେ ଏଇ ଧନୁ ପୁରୁଣା ନୂଆ କିଛି ଭାବୁନୁ, ସବୁ ଧନୁକୁ ସମାନ ଭାବୁଛୁ। ଶ୍ରୀରାମ ତ ଏହାକୁ ପୁରୁଣା ଭାବିକି ତାକୁ ଭାଙ୍ଗିଦେଲେ। ନା ଛୁଅଟ ଟୁଟ ରଘୁପତ ନ ଦୋଷୁ, ମୁନି ବିନୁ କାଜ କରିୟ କତରୋସୁ। ବୋଲ ଚିତଇ ପରସ କି ଓରା, ରେ ସଟ ସୁନହି ସ୍ୱଭାବ ମୋରା। କିନ୍ତୁ ଏହା ତ ଛୁଁ ଛୁଁ ଭାଙ୍ଗିଲେ, ଧନୁରେ କଣ ଅଛି ଯେ ଧନୁ ତ ଛୁଁ ଛୁଁ ଭାଙ୍ଗିଗଲା। ତେଣୁ ଏଥିରେ ରଘୁନାଥଙ୍କର ବି କୌଣସି ଦୋଷ ନାହିଁ। ହେ ମୁନି, ଆପଣ ଅକାରଣ ଏପରି କ୍ରୋଧ କରୁଛନ୍ତି କାହିଁକି? ପରଶୁରାମ ନିଜ ଫାର୍ସା ଆଡ଼କୁ ଚାହିଁ ଦେଇ କହିଲେ, ରେ ଦୁଷ୍ଟ, ତୁ କଣ ମୋର ସ୍ୱଭାବ ବିଷୟରେ କି ଜାଣିନୁ? ଛୋଟ ପିଲାଟା ବହୁତ ବଡ଼ କଥା କହୁଛୁ। ମୋର ସ୍ୱଭାବ ବିଷୟରେ ତୁ ଜାଣିନୁ ଏବଂ ଅନେକ ବାର ପୃଥିବୀରେ କ୍ଷତ୍ରିୟ ଧ୍ୱଂସ କରିଛି। ନା ଭୁଜବଲ ଭୂମି ବିପୁ କି ନେଇ, ବାଲକ ବୋଲି ବନ୍ଧଉ ନହି ତୋହି। କେବଳ ମୁନି ଜଡ଼ ଜାନହି ମୋହି, ବାଲ ବ୍ରହ୍ମଚାରୀ ଅତି କୋହି। ବିଶ୍ୱ ବିଦିତ କ୍ଷତ୍ରିୟ କୁଲ ଦ୍ରୋହୀ। ମୁଁ ତେ ଛୋଟ ପିଲା ଜାଣି ତତେ ମାରୁନି। ଆରେ ମୂର୍ଖ, ତୁ କଣ ମୋତେ ସାମାନ୍ୟ ମୁନିଟା ବୋଲି ଭାବୁଛୁ କି? ଜାଣିଥା, ମୁଁ ହେଉଛି ବାଳ ବ୍ରହ୍ମଚାରୀ, ମୁଁ ଅତ୍ୟନ୍ତ କ୍ରୋଧୀ, ମୁଁ କ୍ଷତ୍ରିୟ କୂଳକୁ ଶତ୍ରୁ ରୂପେ ବିଶ୍ୱବିଖ୍ୟାତ। ତୁ ମୋତେ ସାମାନ୍ୟ ଭାବୁଛୁ କି, ମୁନି ଭାବୁଛୁ କି? ତୁ ତତେ ସାମାନ୍ୟ ବାଳକ ଭାବି ତତେ ମୁଁ ଛାଡ଼ି ଦଉଛି। ଏବଂ ମୁଁ ହେଉଛି ସହସ୍ରବାହୁ, ମୁଁ ହେଉଛି ସହସ୍ରବାହୁର ହତ୍ୟାକାରୀ ଏବଂ ମୁଁ କ୍ଷତ୍ରିୟ କୂଳର ଶତ୍ରୁ ରୂପେ ବିଶ୍ୱବିଖ୍ୟାତ। ନା ଭୁଜବଲ ଭୂମି ଭୂପ ବିନୁ କିନି, ବିପୁଲ ବାର ମହି ଦେବ ନିଦିନି। ସହସ ବାହୁ ଭୁଜ ଛେଦନ ନିହାରମ, ପରଶୁ ବିଲେକୁ ମହିମା କୁମାରମ। ନିଜ ଭୁଜ ବଳରେ ମୁଁ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇଛି ଏବଂ ବହୁତ ଥର ମୁଁ ପୃଥିବୀକୁ ବ୍ରାହ୍ମଣମାନଙ୍କୁ ସମର୍ପି ଦେଇଛି। ହେ ରାଜକୁମାର, ସହସ୍ର ବାହୁର ଭୁଜା ଗୁଡ଼ିକ କାଟି ଦେଇ ଏବଂ ଏଇ ଫାର୍ସାକୁ ଦେଖୁଛୁ ତ, ଏ ଫାର୍ସା ଏବେ ବି ମୋ ପାଖରେ ଅଛି। ସହସ୍ର ବାହୁର, ଯାହାର ସହସ୍ର ବାହୁ, ତା ବାହୁକୁ ମୁଁ କାଟି ଦେଇଥିଲି। ଏବଂ ତୁ ମୋତେ ସାମାନ୍ୟ ମୁନି ଭଳି ଭାବନା, ଛୋଟ ପିଲା ବେଳେ ତତେ ମୁଁ ଛାଡ଼ି ଦଉ, ତୁ ଜାଣିନୁ ମୋର ସାମର୍ଥ୍ୟ କେତେ। ନା ମାତୁ ପିତା ହିଁ ଜନି ସୋଚ ବସ, କରହି ମହି ସକି ସୋରମ। ଗରବହୁ के अवैध ଦଲନମ, ପରଶୁ ମୋର ଅତି ଘୋର। ହେ ରାଜପୁତ୍ର, ତୁ ତ ବାପା ମାକୁ ଚିନ୍ତାରେ ପକେଇ ଦିଅ ନା। ମୋ ଫାର୍ସା ବଡ ଭୟାନକ। ଏ ଫାର୍ସା ମା ପେଟରେ ଛୁଆକୁ ବି ଶେଷ କରି ଦେଇପାରେ। କହୁଛି, ହେ ବାଳକ, ତୋ ବାପା ମାକୁ ତୁ କଣ କର, କନ୍ଦାନା, ତୋ ବାପା ମାକୁ ଦୁଃଖରେ ପକେଇବାକୁ ଚେଷ୍ଟା କରନା। ମୋ ଫାର୍ସା ବଡ ଭୟାନକ ଅଟେ। ଏଇ ଫାର୍ସା ମା ପେଟରେ ଛୁଆକୁ ବି ଶେଷ କରିଦେଇପାରେ। ନା ବିହସି ଲଖନୁ ବୋଲି ମୃଦୁବାନୀ, ଅହ ମୁନିସ ମହାଭଟ ମାନି। ପୁନି ପୁନି ମୋହି ଦେଖାଅ କୁଠାରୁ, ଚହତ ଉଡ଼ାଅନ ଫୁଙ୍କି ପହାରୁ। ଲକ୍ଷ୍ମଣ ହସି ଦେଇ କୋମଳ କଣ୍ଠ, ଆରେ ଓହୋ, ଇଏ ମୁନୀଶ୍ୱର ନିଜକୁ ବିରାଟ ଯୋଦ୍ଧା ମନେ କରୁଛନ୍ତି। କଣ ଥରକୁ ଥର କୁରାଢି ଫାର୍ସା ଦେଖାଉଛ? ବୋଧେ ପାଟିରେ ଫୁଙ୍କି ପାହାଡ଼ ଉଡ଼େଇବାକୁ ଚାହୁଁଛ କି? ତୁମେ କେବେ ଭାବୁଛ ପାଟିରେ ଫୁଙ୍କି ପାହାଡ଼ ଉଡ଼େଇଦବ? ଖାଲି ଟିକେ ଟିକେ ଖାଲି କରେ, ଖାଲି ଫାର୍ସା ଦେଖୁଛ, କଣ ଭାବୁଛ କି? ଏହାକୁ ହୁଡ଼ବତିଆ କହୁ ନାହିଁ, जो तरजन देखी मरि जाई। देखी कुठार सरसन बानम, मैं कछु कहा सहित ଅଭିମାନମ। ଏଠାରେ କେହି କଷି କଖାରୁ ନାହିଁ ଯେ ଆପଣଙ୍କୁ ବେଶୀ ଆଙ୍ଗୁଠି ଦେଖି ଡରିଛି। ଏଥିରେ କେହି କଷି ନୁହେଁ, ସମସ୍ତେ ଯୋଦ୍ଧା ଅଟନ୍ତି। ଆପଣଙ୍କ ହାତରେ ଫାର୍ସା ଧନୁବାଣ ଦେଖି ମୁଁ ଟିକେ ଆତ୍ମ ଅଭିମାନରେ କହିଦେଇଥିଲି। ନା ଭୃଗୁସୁତ ସମଝି ଜନଉ ବିଲୋକି, जो कछु कहु सहौरिय ରୋକି। ସୁର ମହି ସୁର ହରି ଜନ ଅରୁଗାଇ, ହମରେ କୁଲଇ ନ ପରନ ସୁରାଇ। କହୁଛନ୍ତି, ହେ ମୁନି, ଆପଣ ଯାହା କିଛି କହି ଯାଉଛନ୍ତି କେବଳ ଭୃଗୁବଂଶୀ ବୋଲି ଜାଣି ଆପଣ ପଇତା ଦେଖି ମୁଁ ଆପଣଙ୍କର କ୍ରୋଧକୁ ଚାପି ହସି ଯାଉଛି। ଦେବତା, ବ୍ରାହ୍ମଣ, ଭଗବତ ଭକ୍ତ, ଗୋଜାତି ଏମାନଙ୍କ ଉପରେ ଆମେ ବଂଶରେ କେହି ବୀରତ୍ୱ ଦେଖାଉନାହୁଁ। ମୁଁ ଆପଣଙ୍କର ପଇତା, ଆପଣଙ୍କ ଭୃଗୁବଂଶୀ ବୋଲି ଜାଣି ଆପଣଙ୍କୁ ଛାଡ଼ି ଦେଉଛି। ଏବଂ ଆମ ବଂଶରେ ଦେବତା, ବ୍ରାହ୍ମଣ, ଭକ୍ତ, ଭଗବତ ଭକ୍ତ, ଗୋଜାତି ଏମାନଙ୍କ ଉପରେ କେବେ ଆକ୍ରମଣ କରାଯାଏ ନାହିଁ କି ଏମାନଙ୍କୁ କେବେ କ୍ରୋଧ ଦେଖାଯାଏନି ବୋଲି ମୁଁ ଚୁପଚାପ ରହୁଛି। ନା ବନ୍ଧେ ପାପୁ ଅପକୀରତି ହାରେ, मारत हूँ पाहरिय तुम्हारे। कोटि कुलिस सम वचन तुम्हारा, व्यर्थ धरउ धनु बान कुठार। କାରଣ ଏମାନଙ୍କୁ ମାରିଲେ ପାପ ଲାଗେ, ଏମାନଙ୍କ ପାଖରେ ହାରିଗଲେ ଅପକୀର୍ତ୍ତି ହୁଏ। ତେଣୁ ଆପଣ ମାରିଲେ ବି ଆପଣଙ୍କ ପାଦ ହିଁ ଧରିବାକୁ ପଡ଼ିବ। ଆପଣଙ୍କର ଗୋଟିଏ ଗୋଟିଏ ବାକ୍ୟ ପ୍ରକୃତରେ କୋଟିଏ କୋଟିଏ ବଜ୍ର ସମାନ ହେଉଛି। ଏବଂ ଏ ଧନୁର୍ବାଣ ଫର୍ସା ତ ଆପଣ ଅଯଥା ଧରିଛନ୍ତି, ତେଣୁ ଆପଣଙ୍କୁ ମାରିଲେ ମଧ୍ୟ ଆପଣଙ୍କ ପାଦକୁ ଧରିବାକୁ ପଡ଼ିବ। ଏବଂ ଆପଣଙ୍କର ଏଇ ଯୋଉ ବଜ୍ର ସମାନ ଧନୁର୍ବାଣ, ଏ ଫାର୍ସା ଆପଣ ଅଯଥା ଧରିକି ବୁଲୁଛନ୍ତି, କିଛି ଲାଭ ନାହିଁ। ତେଣୁ ଆପଣ ବେଶୀ ପାଟି କରନ୍ତୁ ନାହିଁ, ଚୁପଚାପ ବସନ୍ତୁ। ଏଇଭଳି ଭାବରେ ଲକ୍ଷ୍ମଣ ମହାରାଜ ଅତ୍ୟନ୍ତ କଟୁ ଭାଷାରେ କଣ କରୁଛନ୍ତି ନା ପରଶୁରାମ କହୁଛନ୍ତି। ପରଶୁରାମ ଆହୁରି କ୍ରୋଧିତ ହେଇଯାଉଛନ୍ତି, ଆହୁରି ରାଗି ଯାଉଛନ୍ତି। ଏ କଥା ଆମେ କାଲି।